ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଯାଇଥିଲି ପାରାଦ୍ୱୀପ। ପାରାଦ୍ୱୀପରେ ମୁଁ ଯାଇଥିଲି ସି ବିଚ୍, ଆଉ ସି ବିଚ୍ ସେପଟେ ଗୋଟେ ଅଛି ସ୍ମୃତି ଉଦ୍ୟାନ, ସେଇଠିକି। ଆଉ ମୁଁ ଡିନର୍ ବି କରିଥିଲି ବାହାରେ। ଆଉ ମୁଁ ଯେଉଁଠି ଡିନର୍ କରିଥିଲି ସେଇଟା ତ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ମୁଁ ଏ ବୁଲାବୁଲି କରିଥିଲି, ଯେଉଁ ଜାଗା ଯାଇଥିଲି ସେଇ ଗୋଟା ହିଁ ଅପଲୋଡ଼ କରୁଛି। ଦେଖନ୍ତୁ ଆଉ ମଜା ନିଅନ୍ତୁ।
ବାଟ ସେପଟେ ଏଇପଟେ ଯିବ ତ। ଆମର ପାଠ ପଢ଼ି ଦିଅନ୍ତୁ, ଆଜି ଡାକିଲେ କ'ଣ ଗାଡ଼ି ଧରି ଯଦି ନେପାଳ ରାତି କଣ୍ଟା ଫଣ୍ଟା।
ଆମ ପ୍ରି ୱେଡ଼ିଂ ହେଇଥିଲା।
ମୁଁ ସିନା କହିଦେଲି, ମୁଣ୍ଡ ପଚାରିଲି।
ଏବେ ବି ଏ ଗାଡ଼ି ଅଛି ଆଉ ଆମ୍ବାସାଡ଼ର।
ହଁ, ଲସି ଫେଷ୍ଟିଭାଲ, ହଁ।
ଓ ଭାଇ, ତମକୁ କେତେ ହେଲାଣି?
ଉଦ୍ୟାନଟା ମୁଁ ଇନାଗୁରେସନ୍ କରିଥିଲି ନା।
କିଏ କରିଥିଲା? ତମେ କରିଥିଲ ଏଇଟା? ଓ ମାଇ ଗଡ୍।
ଫାଉଣ୍ଡେସନ୍।
ଏମି ଲୋକ ତମେ। ପାଣି ପିଆଇ ଦେବି ତମକୁ।
କ'ଣ କହିଲେ ଭାଇ? ମୁଁ କହିଲି, ନା, ତାକୁ ବଗ ବୋଲି ଆମେ ଡାକୁ ତ ଶ୍ରଦ୍ଧାରେ।
ବାରି ଭିଡ଼ ଭିତରେ ତ ଭଲ ଲାଗେ ଜଣେ, ଭଲ ଲାଗେ। ସବୁ କରୁଛନ୍ତି।
ଏଠି ବସିବା।
कहाँ पे?
ଶାଗ ଗଛ ଡେଇଁକି।
ना ना ना। मजा।
Visit again.
ଯାଉ ଯାଇନି, ଯାଇ କଲ୍ କରୁଛି, ଯାଇକି ଦୋକାନରେ ପହଞ୍ଚି କଲ୍ କରୁଛି, ବାହାରେ ଅଛି, କଲ୍ କରୁଛି। ହେଇ ବାଲିଯାତ୍ରା ନା?
ଆଜି କଣ ବାଲିଯାତ୍ରା ପରିକା ଭିଡ଼। ପାରାଦୀପ ସି ବିଚ୍ରେ ମୋତେ ସବୁଠୁ ଗୋଟେ ଜିନିଷ ଭଲ ଲାଗିଲା, ଯେଉଁଟାକି ହେଉଛି ଏଇଟା, ମାନେ ଝିଅ ପିଲା ବା ଓମେନ୍ମାନଙ୍କ ପାଇଁ ଟଏଲେଟ୍ ପାଇଁ କରାହେଇଛି ସିଷ୍ଟମ୍, ଆଉ ଯେଉଁଟାକି ବହୁତ ହି ଗଭର୍ଣ୍ଣମେଣ୍ଟର ବହୁତ ହି ବଢ଼ିଆ ଜିନିଷଟା ହେଇଛି।
ସେ କଥା ମନେ ପଡ଼େନି।
ଫାଷ୍ଟ ହେଇଛି କୁଲ। ଭାଇ, ପୁରା ବାଲିଯାତ୍ରା ଭଳିଆ। ହଁ କରି ବସୁଛ ନା? ମୁଁ ଅଲରେଡ଼ି ଆମେ କେଉଁଠି ଡିନର୍ କଲୁ ଆଉ କ'ଣ କଲୁ, କ'ଣ କ'ଣ ଖାଇଲୁ, ସେସବୁ ଭିଡ଼ିଓ ଦେଇଦେଇଛି ପ୍ରିଭିୟସ୍ରେ, ଆପଣମାନେ ଯାଇ ଚେକ୍ କରି ଦେଖିପାରିବେ। ସେଦିନର ଇଭିନିଂ ଆଉ ନାଇଟ୍ ମୋର ବହୁତ ହି ଭଲରେ ଯାଇଥିଲା। ଆଉ ଆମେ ଖାଇସାରିଲା ପରେ ରିଟର୍ଣ୍ଣ କଲୁ ଘରକୁ। ଘରକୁ ଆସିବା ବାଟରେ ମୁଁ ଗୋଟେ ଏତେ ଭଲ ଜିନିଷ ଦେଖିଲି, ଯେଉଁଟାକି ହେଉଛି ରାମନବମୀ। ଆଉ ସେସବୁ ପୁରା ବିଲୁପ୍ତ ହେଇଗଲାଣି, ଲୋକମାନେ ଆଉ ଦେଖୁନାହାନ୍ତି ବା ନାଇଁ। ମୁଁ ତ ମୋ ଛୁଆବେଳେ ଦେଖିଥିଲି। ଆଉ ଏତେ ବଢ଼ିଆ ହେଉଛି ଏବେ, ଆଉ ସବୁ ଜିନିଷରେ ଏତେ ଡେଭଲପ୍ ବି ହେଇଗଲାଣି, ଏତେ ଭଲ ବି ଲାଗୁଛି ସେସବୁ ଜିନିଷ। ଲୋକମାନେ ଆଉ ଜାଣି ବି ପାରୁନାହାନ୍ତି, ସେସବୁ ଜିନିଷ ବହୁତ ଲୁଚିଗଲାଣି ବା ମାନେ ଲିଭିଗଲାଣି କହିଲେ। ଲୋକମାନେ ଏବେ ଏତେ ଫ୍ୟାସନ୍କୁ ଫଲୋ କରୁଛନ୍ତି, ଟ୍ରାଡ଼ିସନ୍ ହିଁ ଭୁଲିଗଲେଣି କ'ଣ।